ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ସ୍ଥିତି ଏବେ ଖରାପ। ସାଧାରଣ ଭୋଟରଙ୍କ ନିକଟତର ହେବା ପାଇଁ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଗତ 2 ବର୍ଷ ପୂର୍ବେ ଏକ ସାମ୍ବାଦିକ ସମ୍ମିଳନୀରେ ଲଗାଣ ବର୍ଷା ଯୋଗୁଁ ମାହାଙ୍ଗାରେ ହୋଇଥିବା ବନ୍ୟାକୁ ନେଇ ବିଭିନ୍ନ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଘଟଣାକୁ ମାହାଙ୍ଗା ଛାତ୍ର ବିଜେଡ଼ି କାଉଣ୍ଟର କରିବା ସହ ନିନ୍ଦା କରିଛି। ବନ୍ୟା ସମୟରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ ଥାଇ ମଧ୍ୟ ବନ୍ୟା ସ୍ଥିତି ଉପରେ କଡ଼ା ନଜର ରଖି ବ୍ଲକ ପ୍ରଶାସନକୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିଜ ପକ୍ଷରୁ ସମସ୍ତ ବନ୍ୟା ବିପନ୍ନ ପରିବାରକୁ ରିଲିଫ ଓ ପାଲ ଯୋଗାଇ ଦେବା ସହ ପ୍ରତ୍ୟକ୍ଷ ଭାବେ ସମସ୍ତ ବନ୍ୟା ଅଞ୍ଚଳ ପରିଦର୍ଶନ କରି ମାହାଙ୍ଗା ତହସିଲ ପ୍ରଶାସନ ଓ କୃଷି ବିଭାଗକୁ ଏହାର ତଦନ୍ତ କରି କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ଏବେ ପ୍ରସ୍ତୁତ ହୋଇସାରିଥିଲା ବେଳେ ବନ୍ୟା ସହାୟତା ନିମନ୍ତେ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ମାହାଙ୍ଗା ଛାତ୍ର ବିଜେଡ଼ି ସଭାପତି ତ୍ରିନାଥ ଜେନା ମାହାଙ୍ଗା ଗୌଡ଼ପଡ଼ା ଦକବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଜେପି ଦଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋବରୀ ନଦୀର ମାନ୍ୟତା ପାଇଁ ଯେଉଁ ଦାବି ଉଠାଉଛି, ସେଥିନେଇ ମନ୍ତ୍ରୀ ଜେନାଙ୍କ ଉଦ୍ୟମରେ 2009 ମସିହାରୁ କୋଟି କୋଟି ଟଙ୍କାର ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିବା କହିବା ସହ ଗୋବରୀରୁ ବନ୍ୟା ଜଳ ନିଷ୍କାସନ, ବିରୂପା ନଦୀକୁ ସଂଯୋଗ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ଓ ଗୋବରୀ ନଦୀର ମାନ୍ୟତା ଦେବା ପାଇଁ ସରକାର ବିଚାର କରୁଥିବା କହିଥିଲେ। ଏହି ସମ୍ମିଳନୀରେ ମାହାଙ୍ଗା ଛାତ୍ର ବିଜେଡ଼ି କାର୍ଯ୍ୟକାରୀ ସଭାପତି ଜିତାଂଶୁ ପରିଡ଼ା, ଛାତ୍ର ଜିଲ୍ଲା ଉପସଭାପତି ହିତେଶ ରାଉତ, ଉପସଭାପତି ଚିତ୍ତରଞ୍ଜନ ଦାସ, ସମ୍ପାଦକ ସୈୟଦ ମୁସ୍ତାକ ଅଲି, ଶ୍ରୀନିବାସ ରାଉତରାୟ, ଉପସଭାପତି କ୍ଷମାସାଗର ଦାସ, ଦେବୀ ପ୍ରସାଦ ପଳେଇ, ମନୋଜ ସୁତାର, ଜଗତମୋହନ ପଟ୍ଟନାୟକ, ହିମାଂଶୁ ପ୍ରଧାନ, ମହିମାମୟ ନାୟକ, ବିଶ୍ୱଜିତ ଜେନା ସମେତ ବହୁ ଛାତ୍ରନେତା ଯୋଗଦେଇ ବିଜେପି ଦଳର ଏଭଳି ହୀନ ମନ୍ତବ୍ୟକୁ ନିନ୍ଦା କରିଥିଲେ।
ଯୁବ ଉପସଭାପତି, ମାହାଙ୍ଗା ବ୍ଲକ।
ଆଚ୍ଛା, ଯେଉଁ ପ୍ରେସମିଟ୍ ଯେଉଁ ଡାକିଲେ, କ'ଣ ପାଇଁ ପ୍ରେସମିଟ୍ ଡାକିଲେ ଆପଣ?
ଗତକାଲି ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନ ଯେଉଁ ପ୍ରେସମିଟ୍ କରିଥିଲେ, କିଛି ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିଥିଲେ ଏବଂ ସେଇ ତଥ୍ୟକୁ ଆମେ ଆଜି ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବାର ଉଦ୍ଦେଶ୍ୟ ଥିଲା ଆମ ପ୍ରେସମିଟ୍ ମାଧ୍ୟମରେ। ଆଜ୍ଞା, ସେ ଯେଉଁ କହିଥିଲେ ଯେ କାଲି ତାଙ୍କ ପ୍ରେସମିଟ୍ରେ ଯେ ମାହାଙ୍ଗାରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିନି କିମ୍ବା ପ୍ରଶାସନିକ ଅଧିକାରୀମାନେ ଯେଉଁ ଲଗାଣ ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ହେଇଛି ତାର କିଛି ଆକଳନ କରିନାହାନ୍ତି ଏବଂ ଲୋକଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯାଇ ନାହିଁ, ତା ବାବଦରେ ସେ ଯେଉଁ କହିଥିଲେ, ତାକୁ ଆମେ କ୍ଲାରିଫାଏ କରିବା ପାଇଁ ଆଜିର ପ୍ରେସମିଟ୍ ଥିଲା।
କ'ଣ ଆପଣଙ୍କର କ୍ଲାରିଫାଏ? ଯୁବ ଜନତା ଦଳ କହିଥିଲେ?
ଆଜ୍ଞା, ଯୁବ ଜନତା ଦଳର ଗୋଟେ କର୍ତ୍ତବ୍ୟ ଭାବିକି ଆମେ, ଆମର ଯୁବ ଜନତା ଦଳ ନୁହେଁ, ଛାତ୍ର ଜନତା ଦଳର ଆଜିର ପ୍ରେସମିଟ୍ ଥିଲା। ଆମେ ତାକୁ ଗୋଟେ ମାନେ ଯୁବ ଜନତା ଦଳ ଆମ କର୍ତ୍ତବ୍ୟ ଭାବିକି ଆମେ ଲୋକମାନଙ୍କ କତିରେ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ ଆମେ ଆଜି ପ୍ରେସମିଟ୍ କରିଥିଲୁ।
ସଠିକ୍ ତଥ୍ୟ କ'ଣ ସେ ଯାହା?
ସଠିକ୍ ତଥ୍ୟ ହେଲା, ସିଏ ଯେଉଁ କହୁଛନ୍ତି ଯେ କୌଣସି ପ୍ରଶାସନିକ ସ୍ତରରେ ଇନକ୍ୱାରି ହେଉନାହିଁ, ସବୁ ସ୍ତରରେ ପ୍ରଶାସନ ଦେଖନ୍ତୁ, ତହସିଲ ତରଫରୁ ଆର୍ଆଇ ମାନେ ମଧ୍ୟ ତାଙ୍କର ରିପୋର୍ଟ ଗ୍ରହଣ କରୁଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ସେ ସମୟରେ ମଧ୍ୟ ଲୋକମାନଙ୍କ କତିରେ ପହଞ୍ଚିଥିଲେ। ସମସ୍ତ ସୁବିଧା ସୁଯୋଗ ଲୋକମାନଙ୍କୁ ଦିଆଯାଇଛି, ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ସମସ୍ତ କ୍ଷେତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ସବୁ କ୍ଷେତ୍ରରେ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ତାର ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିଲେ।
ଅଭିଯୋଗ କରୁଥିଲେ ଯେ ସବୁ ଦଳୀୟ ଭିତରେ ନ କରିକି ସବୁତକ ଇନକ୍ୱାରି, ପ୍ରପର ଇନକ୍ୱାରି କରାଯାଉ, ଗୋବରୀକି ନଦୀର ମାନ୍ୟତା ଦିଆଯାଉ, ସେ ବାବଦରେ?
ମାନ୍ୟବର ମନ୍ତ୍ରୀଙ୍କର, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥା ହେଉଛି 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର, ସେମିତି ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଉଦ୍ଦେଶ୍ୟ ସମାନ। ତେଣୁ ଆମେ ସମସ୍ତଙ୍କୁ ନିଜର ଭାବୁ। ସେଥିପାଇଁ ତାଙ୍କ ଦଳ ତ୍ୟାଗ କରି ବହୁତ ଲୋକ ଆସି ବିଜେଡ଼ିରେ ମିଶୁଛନ୍ତି। ସେମାନଙ୍କ କେବଳ ଗୋଟେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଶାରଦା ପ୍ରଧାନ, ଯାହାକି ମାନ୍ୟବର ମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଦେଖି ସେ ମାନେ ଏବେ ବିଭ୍ରାନ୍ତିକର ତଥ୍ୟମାନ ସବୁ ପ୍ରଦାନ କରୁଛନ୍ତି।
ମୁଁ ତ୍ରିନାଥ ଜେନା, ସଭାପତି, ବିଜୁ ଛାତ୍ର ଜନତା ଦଳ ମାହାଙ୍ଗା। ଭାରତୀୟ ଜନତା ପାର୍ଟିର ଯାହା ଯେଉଁ ସବୁ ଅଭିଯୋଗ ରହିଥିଲା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ। ଆମର ଯେଉଁ ବନ୍ୟାଞ୍ଚଳ ବା ବିଗତ ଦିନରେ ହୋଇଥିବା ବନ୍ୟାଞ୍ଚଳ, ସେପ୍ଟେମ୍ବର 12ରେ ହୋଇଥିବା ବନ୍ୟାଞ୍ଚଳକୁ ପ୍ରଭାବିତ ଲୋକମାନଙ୍କୁ ପ୍ରାୟ ଆମର ପ୍ରିଲିମିନାରୀ ରିପୋର୍ଟ ଅନୁସାରେ 7302 ହେକ୍ଟର ଜମି କ୍ଷୟକ୍ଷତି ହୋଇଥିଲା। ତାହାକୁ ମଧ୍ୟ ଏବେ ବି ସୁଦ୍ଧା ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ ବା ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରଶାସନିକ ତଦନ୍ତ ଚଲାଇଛନ୍ତି। ତଦନ୍ତ ସମ୍ପୂର୍ଣ୍ଣ ହେବା କ୍ଷଣି ତାଙ୍କ ପ୍ରତି ଯାହା ଯୋଗାଇ ଦିଆଯିବା କଥା, ଯାହା ସବୁ ସରକାରୀ ସହାୟତା ଯୋଗାଇ ଦିଆଯିବ। ଏବଂ ଦ୍ୱିତୀୟ କଥା ଯେଉଁ ରହିଛି ଯେ ସବୁ ଘର, ବନ୍ୟା ବିପନ୍ନଙ୍କର ଯେଉଁ ଭାଙ୍ଗି ଯାଇଥିବା ଘର ବା କ୍ଷୟକ୍ଷତି ହୋଇଥିବା ଘର ମଧ୍ୟ ଆର୍ଆଇ ହେଉ ବା ପ୍ରଶାସନିକ ଜରିଆରେ, ତହସିଲ ପ୍ରଶାସନିକ ଜରିଆରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତଭୁକ୍ତ ହୋଇଅଛି। ତାହାକୁ ମଧ୍ୟ ଅତି ଶୀଘ୍ର, ଖୁବ୍ ଶୀଘ୍ର ତଦନ୍ତ ସମ୍ପୂର୍ଣ୍ଣ କରାଯାଇ ତା ପ୍ରତି କାର୍ଯ୍ୟ ବା ପଦକ୍ଷେପ ନିଆଯିବ। ଏବଂ ଆମର ଯେଉଁ ରହିଛି ବିରୂପା ନଈ ସଂଯୋଗୀକରଣ, ତାହା ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟା ଚାଲିଛି ଏବଂ ଜାରି ରହିଛି। ତାହା ଆଗତ ଦିନରେ ତାହା ସମ୍ପୂର୍ଣ୍ଣ ଭାବେ ଗୃହୀତ ହୋଇ ତାହା ନିଶ୍ଚିନ୍ତ ରୂପେ ଆମେ ବନ୍ୟା ଗୋବରୀ ନଈକୁ ନଦୀର ମାନ୍ୟତା ମିଳିବ ବୋଲି ଆମେ ଆଶା କରୁଛୁ।
ଏ ଯେଉଁ ସୂଚନା ଆପଣମାନେ ଦେଲେ?
ନା, ଏଇଟା ଆମେ ପ୍ରିଲିମିନାରୀ ରିପୋର୍ଟ ଯାହା ଆମ ପାଖରେ ରହିଛି, ଆମେ ଯାହା ସବୁ ଜାଣିବାକୁ ପାଉଛୁ ଯେ ତାହା ଏବେ ବି ସମ୍ପୂର୍ଣ୍ଣ ସୁଦ୍ଧା ଆମ ପାଖରେ ରିପୋର୍ଟ ରହିଛି। ସେଇ ରିପୋର୍ଟକୁ ଆମେ ଅନୁଧ୍ୟାନ କରି ଆକଳନ କରି କହୁଛୁ ଆଜ୍ଞା।
ଆପଣ ଏ ରିପୋର୍ଟ କୋଉଠୁ ପାଇଲେ?
ରିପୋର୍ଟ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଜରିଆରେ ଯାହା ଜାଣିବାକୁ ପାଇଲୁ।
ମନ୍ତ୍ରୀ ପ୍ରଦାନ କରିଛନ୍ତି ନା କୌଣସି ପ୍ରଶାସନ?
ନା, ମନ୍ତ୍ରୀ କୌଣସି ପ୍ରକାର ନା, ଏଇଟା ଆମ ଛାତ୍ର ଜନତା ଦଳ ତରଫରୁ ଗୋଟେ ସ୍ପଷ୍ଟୀକରଣ ଭାବେ ଆପଣମାନଙ୍କୁ ସୂଚନା ଯୋଗାଇ
କୌଣସି ପ୍ରଶ୍ନ ପଚାରି ନାହାନ୍ତି?
ନାଇଁ, ପଚରା ଯାଏନି। ଏଇଟା ଆମର ଯେହେତୁ କାର୍ଯ୍ୟ କର୍ତ୍ତବ୍ୟ ରହୁଛି ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ବା ଦଳ ପ୍ରତି, ଏହା ଆମର ସ୍ପଷ୍ଟୀକରଣ ଦେବାର ଏଇଟା ଇଏ ମନେ କରୁଛୁ, ଉଚିତ ମନେ କରୁଛୁ। ଆଉ
କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ବିଜେପି ବର୍ତ୍ତମାନ ଯେଉଁଭଳି ଭାବେ ତେଲ ଦର ହେଉ ବା ଦରଦାମ ହେଉ, ସମଗ୍ର ବଜାର ଦରର ଅଭିବୃଦ୍ଧି ଘଟିଛି, ତାହା ପାଇଁ ତାହାଠୁ ନଜର ହଟାଇବା ପାଇଁ ଇଏ ଗୋଟେ ତାଙ୍କର ହୀନ ଚକ୍ରାନ୍ତ, ଅନ୍ୟ କୌଣସି କଥା ନାହିଁ। ଯାହାଫଳରେ କି ଆମକୁ ଆଗାମୀ ଦିନରେ ତାଙ୍କୁ ସେ ତାଙ୍କର ଉତ୍ତର ପାଇଯାଉଛନ୍ତି।
ସମ୍ପାଦକ, ବିଜୁ ଯୁବ ଜନତା ଦଳ ମାହାଙ୍ଗା।
କ'ଣ କହିବେ, ଆଜି ଯେଉଁ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି?
ଆଜି ଆମର ମାହାଙ୍ଗା ଛାତ୍ର ଜନତା ଦଳ ତରଫରୁ ଆଜି ଏକ ପ୍ରେସ୍ ମିଟ୍ ଡକାହେଇଥିଲା। ଗତକାଲି ଆମର ମାହାଙ୍ଗା ବିଜେପି ତରଫରୁ ଯେଉଁ ଆଲିଗେସନ୍ ଆମର ବିଜୁ ଜନତା ଦଳ ଉପରେ ଆକ୍ଷେପମୂଳକ ଏବଂ ଉଦ୍ଦେଶ୍ୟମୂଳକ ଭାବେ କରାହେଇଥିଲା, ସେଗୁଡ଼ିକ ହେଉଛି ସଂଜ୍ଞାହୀନ ଏବଂ ଭିତ୍ତିହୀନ। ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ସେମାନେ ଯେଉଁ ବାଇଟ୍ ଦେଉଛନ୍ତି ଏବଂ ବାରମ୍ବାର ଔଷଧ ବିକଳ ଯେଉଁ ତାଟିଆ କାମୁଡ଼ୁଛନ୍ତି, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଏଇ ଯେଉଁ ଲଗାଣ ବର୍ଷା ହେଇଥିଲା, ଆମର ଦୀର୍ଘ 65 ବର୍ଷର ରେକର୍ଡ଼କୁ କାଟି ମାହାଙ୍ଗା ଜଳମଗ୍ନ ହୋଇଥିଲା। ଏହି ଜଳମଗ୍ନ ଅବସ୍ଥାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଯିଏ ମାହାଙ୍ଗାର ବିଧାୟକ ଅଛନ୍ତି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବରିଷ୍ଠ ମନ୍ତ୍ରୀ ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ସେ ବିଭିନ୍ନ ପଞ୍ଚାୟତ ବୁଲି ଆମର ଜଳମଗ୍ନ ଲୋକଙ୍କୁ ଭେଟିଥିଲେ ଏବଂ ବନ୍ୟା ବିପନ୍ନ ଏରିଆରେ ଯାଇକି ସେ ଯଥାଶୀଘ୍ର କେମିତି ସରକାର ସ୍ତରରେ କି ପ୍ରଶାସନ ତରଫରେ କିଭଳି ସାହାଯ୍ୟ ସହଯୋଗ ହାତ ବଢ଼ି ହେବ, ସେଗୁଡ଼ିକ ସେ ସମୀକ୍ଷା କରିଥିଲେ। ଏବଂ ତୁରନ୍ତ ସେଇ ହିସାବରେ ଯେଉଁ ପ୍ରଶାସନ, ମାହାଙ୍ଗା ପ୍ରଶାସନ ଅଛି, ମାହାଙ୍ଗା ପ୍ରଶାସନ 7300 ଏକର ହେକ୍ଟର ଜମିକି ଆମର ଚିହ୍ନଟ କରାଯାଇଛି। ଏବଂ ଆଉ ଆମର ହାଉସ୍ ହୋଲ୍ଡ ଯେଉଁ ଅଛି, ଯେଉଁ ଘର ଡ୍ୟାମେଜ୍ ହେଇଥିଲା, ପାଖାପାଖି 1700 ପ୍ଲସ୍ ଘର ଗୁଡ଼ିକ ଯେଉଁ ଡ୍ୟାମେଜ୍ ହେଇଥିଲା, ସେଗୁଡ଼ିକ ମଧ୍ୟ ପ୍ରିଲିମିନାରୀ ରିପୋର୍ଟ ଆସିଛି ଏବଂ ପ୍ରଶାସନିକ ତରଫରେ ତାର ତୁରନ୍ତ ପ୍ରଶାସନିକ ତରଫ ତାର ସମୀକ୍ଷା କରାଯାଇ ତାର ଉଚିତ ପଦକ୍ଷେପ ନିଆଯାଉଛି। ଏବଂ ମାହାଙ୍ଗା ବିଜେପି ଯେଉଁ ଆଲିଗେସନ୍ କରୁଛି ବିଜେଡ଼ି ଏଗେନଷ୍ଟରେ, ଏଇଟା କେବଳ ଯେଉଁ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ସେମାନେ କରୁଛନ୍ତି, ଏଇଟା ଭିତ୍ତିହୀନ। ଏବଂ ଆମେ ଆପଣଙ୍କୁ ଏଇ ଆପଣଙ୍କ ମିଡ଼ିଆ ବନ୍ଧୁ ମାଧ୍ୟମରେ କହିବାକୁ ଚାହୁଁଛୁ, ଆଗାମୀ ଇଲେକ୍ସନ୍ ମଧ୍ୟ ଏମାନେ ଯେଉଁ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ତାକୁ ପୁଣି ଆଉ ଥରେ ପୁନର୍ବାର ପ୍ରତ୍ୟାଖ୍ୟାନ ମଧ୍ୟ କରିବେ।
କ'ଣ କହିବେ, ଯେଉଁ ଗୋବରୀକି ମାନ୍ୟତା ପାଇଁ ସେ ଦାବି ରଖିଛନ୍ତି?
ଗୋବରୀ ଦେଖନ୍ତୁ, ଗୋବରୀ ଗୋଟେ ହେଉଛି ମାହାଙ୍ଗାର ଦୁଃଖ କହିବାକୁ ଗଲେ ଚଳେ। ଦୀର୍ଘ ବର୍ଷ ହେଲାଣି ଗୋବରୀ ମାହାଙ୍ଗାକୁ ଦୁଃଖ ଦେଇ ଆସୁଛି ଏବଂ ଆଜିକାର ତାର ଯାହା ସ୍ଥିତି ଅଛି, ଏ ଯେଉଁ ଡ୍ରେନେଜ୍ କଟ୍ ହିସାବରେ ଗୋବରୀ ନଦୀ ଯାଇକି ବିରୂପାରେ ମିଶିବ, ସେଥିପାଇଁ ପ୍ରାୟତଃ ପାଖାପାଖି ଜଳସମ୍ପଦ ବିଭାଗ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ସେଇ ପଇସା ଗୁଡ଼ିକ ଆସି ଯେଉଁ ଆଗକୁ ଖର୍ଚ୍ଚ ହେବାକୁ ଯାଉଛି, ତାର ଏକ ପ୍ରିଲିମିନାରୀ ରିପୋର୍ଟ ବନା ହେଉଛି ଏବଂ ତାର ବ୍ଲୁ ପ୍ରିଣ୍ଟ ବନା ହେଇକି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେମାନେ ସବୁ ଦେଖିଲା ପରେ ତାକୁ ନେଇକି କେମିତି ସେଇଟା ଡ୍ରେନେଜ୍ କଟ୍ ନଦୀରେ ମିଶିପାରିବ, ସେ ବିଷୟରେ ମଧ୍ୟ ପର୍ଯ୍ୟାଲୋଚନା ହେଇସାରିଛି।
ଶୁଖିଲା ଖାଦ୍ୟ ଏବଂ ବିପନ୍ନମାନଙ୍କୁ ପାଲ ମଧ୍ୟ ଯୋଗାଇ ଦେଇଥିଲେ ଏବଂ ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଗ୍ରାମରେ ରନ୍ଧା ଖାଦ୍ୟମାନ ଯୋଗାଇ ଦେଇଥିଲେ ସେ। ଏବଂ ଆମର ଯୁବ ଏବଂ ଛାତ୍ର କମିଟିକୁ, ଛାତ୍ର ଜନତା ଦଳକୁ କଡ଼ା ଭାବେ ନିର୍ଦ୍ଦେଶ ଥିଲା ଯେ ଆମେମାନେ କିପରି ଭାବେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ରହି ଲୋକମାନଙ୍କୁ 24 ଘଣ୍ଟା ସେବା ଏବଂ ଯାହା ସବୁ ସୁବିଧା ଯୋଗାଇ ଦେବୁ, ବନ୍ୟା ବିପନ୍ନରେ ଥିବା ଲୋକମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବୁ, ତାହା କଡ଼ା ଭାବେ ନିର୍ଦ୍ଦେଶ ଥିଲା। ସେଥିମଧ୍ୟରୁ ଆମେ ମଧ୍ୟ ପ୍ରାୟ 24 ଘଣ୍ଟାରୁ ତାଙ୍କ ସହିତ ଥିଲୁ ଏବଂ ପ୍ରାୟତଃ ଜାଗାରେ ଆମେ ରନ୍ଧା ଖାଦ୍ୟ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ସବୁ ମେଡ଼ିକାଲ ହେଉ ବା ମେଡ଼ିସିନ ହେଉ ଯୋଗାଇ ଦେଇ। ଆଲୋକର ପର୍ବ ତଥା ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ବିଜୁ ଛାତ୍ର ଜନତା ଦଳ ତରଫରୁ। ମୁଁ ଶ୍ରୀଯୁକ୍ତ ତ୍ରିନାଥ ଜେନା, ବିଜୁ ଛାତ୍ର ଜନତା ଦଳ ମାହାଙ୍ଗା। ଆଜି ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ। ସେପ୍ଟେମ୍ବର 12ରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ମାନ୍ୟବର ମନ୍ତ୍ରୀ ତଥା ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଲୋକମାନଙ୍କର ସମସ୍ତ ଭଲମନ୍ଦ କଥା ବୁଝିବା ନିମନ୍ତେ ଆମର ବ୍ଲକ ସ୍ତର, ବ୍ଲକ ପ୍ରଶାସନ ତଥା ତହସିଲ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗକୁ ନିର୍ଦ୍ଦେଶ କ୍ରମେ ସମସ୍ତେ ଆସି, ସମସ୍ତ ପ୍ରଶାସନିକମାନେ ଆସି ଏରିଆରେ ବା ଗ୍ରାମାଞ୍ଚଳରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।